ଗୋପ ବ୍ଲକ ଅଧ୍ୟକ୍ଷା ନିର୍ବାଚନ ନିର୍ଦ୍ୱନ୍ଦ୍ୱରେ ଗଣେଶ୍ୱରପୁର ପଞ୍ଚାୟତର ସମିତି ସଭ୍ୟା ଝୁନୁ ମଲ୍ଲିକ ଗୋପ ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚିତ। ଗୋପ ବ୍ଲକର ଅଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଝୁନୁଲତା ମଲ୍ଲିକ। ଗୋପ ବ୍ଲକ ଗଣେଶ୍ୱରପୁର ପଞ୍ଚାୟତର ସମିତି ସଭ୍ୟ 559 ଖଣ୍ଡ ଭୋଟରେ ବିଜୟ ଲାଭ କରିଥିଲେ ଝୁନୁ ମଲ୍ଲିକ। ନିର୍ବାଚିତ ହେବା ପରେ ଗୋପ ପଞ୍ଚାୟତ ସର୍ବାଙ୍ଗୀନ ଉନ୍ନତି ପାଇଁ ସମସ୍ତ ପଦକ୍ଷେପ ନେବେ ବୋଲି ଗୋପ ବ୍ଲକର ନବନିର୍ବାଚିତ ଅଧ୍ୟକ୍ଷା ଝୁନୁ ମଲ୍ଲିକ କହିଛନ୍ତି। ସାଧାରଣ ଲୋକମାନଙ୍କ ସମସ୍ୟା ସହିତ ଅନ୍ୟାନ୍ୟ ସମସ୍ୟାକୁ ନେଇ ମୁଁ ନିଶ୍ଚିତ ଭାବରେ ଦୃଷ୍ଟି ଦେବି ବୋଲି କହିଥିଲେ। ସେହିପରି ନିମାପଡ଼ା ବ୍ଲକରେ ବିଜେଡି ସମର୍ଥକ ଶଙ୍କର ଭୋଇ 24 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ବିଜେପି ସମର୍ଥିତ ସବିତା ମଲ୍ଲିକ 8 ଖଣ୍ଡ ଭୋଟ ପାଇଥିଲେ। କାକଟପୁର ବ୍ଲକରେ ଶ୍ରୀଧର ନାୟକ କଂଗ୍ରେସ ସମର୍ଥିତ ପ୍ରାର୍ଥୀ 8 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ବିଜେଡି ସମର୍ଥିତ ଗୁଣନିଧି ଜେନା 7 ଖଣ୍ଡ ଭୋଟ ପାଇଥିଲେ। ଅସ୍ତରଙ୍ଗ ବ୍ଲକରେ ମେଣ୍ଟ ପ୍ରାର୍ଥୀ ଆରତୀ ନାୟକ 8 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ମନ୍ଦାକିନୀ ଛଟୋଇ 7 ଖଣ୍ଡ ଭୋଟ ପାଇଥିଲେ। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
କହିବେ, ଆପଣ ନିର୍ଦ୍ୱନ୍ଦ୍ୱ ଭାବରେ ଏଠି ଯୋଉ ଜିତିଲେ ବର୍ତ୍ତମାନ ବ୍ଲକ ଅଧ୍ୟକ୍ଷ ଭାବେ।
ବ୍ଲକ ଅଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱ ଭାବରେ ମୁଁ ନିର୍ବାଚିତ ହେଲି।
କଣ ଆଗାମୀ ଦିନରେ କଣ ରଣନୀତି ରହିବ ବ୍ଲକର ଉନ୍ନତି ପାଇଁ ଏବଂ ପଞ୍ଚାୟତର ଉନ୍ନତି ପାଇଁ?
ବ୍ଲକର ଉନ୍ନତି ପାଇଁ ସମ୍ପୂର୍ଣ୍ଣ ଯାହା ଅଧା କାମ ଅଛି ତାକୁ ସମ୍ପୂର୍ଣ୍ଣ କରିବି। ସେତିକି।
କଣ କଣ ସମସ୍ୟା ରହିଛି ବୋଲି ଆପଣ ଭାବିଛନ୍ତି?
ଯୋଉ ଗରିବ ଲୋକଙ୍କର ଯାହା ସମସ୍ୟା ଅଛି ତାକୁ ସମାଧାନ କରିବି।